ଜ୍ୟୋତିଷ ଏକ ବିଜ୍ଞାନ ଅଟେ। ଏହାକୁ ଗମ୍ଭୀରରେ ବୁଝିଲେ ଜୀବନରେ ପରିବର୍ତ୍ତନ ସମ୍ଭବ। ସୂର୍ଯ୍ୟଗ୍ରହଣ କିଛି ଦିନ ଆଗରୁ ଲାଗିଥିଲା, ଆମେ ସମସ୍ତେ ଜାଣିଛୁ। କିନ୍ତୁ ସୂର୍ଯ୍ୟଗ୍ରହଣ ଜାତକରେ ବି ଲାଗିଥାଏ, ଏହା କିପରି ହୋଇଥାଏ ଆଜି ଆମେ ଆପଣଙ୍କୁ କହିବୁ। ନମସ୍କାର, ଆପଣଙ୍କ ଚ୍ୟାନେଲ ବାସ୍ତୁ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଗ୍ରହଣ ଦୋଷ କିପରି ଜାତକରେ ଲାଗିଥାଏ ଓ ଏହାର ନିରାକରଣ କ'ଣ କରାଯାଇପାରିବ, ଏହା ଆସନ୍ତୁ ଜାଣିବା। ତା ଆଗରୁ ଜାଣିନେବା ଆଜିର ପଞ୍ଜିକା। 6 ଡିସେମ୍ବର 2022, ଦିନ ମଙ୍ଗଳବାର, ବିଛା 21 ଦିନ, ମାର୍ଗଶିର 15 ଦିନ, ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ନକ୍ଷତ୍ର ଦ୍ୱିଜା। ଆଜିର ଚନ୍ଦ୍ର ରାଶି ହେଉଛି ମେଷ, ମକର ରାଶିର ଘାତବାର। ଆଜିର ଅମୃତକାଳର ସମୟ ସକାଳ 7 ଘଣ୍ଟାରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 42 ମିନିଟ୍ ଏବଂ ପୁଣି ସକାଳ 8 ଘଣ୍ଟା 23 ମିନିଟ୍ରୁ ଆରମ୍ଭ ହୋଇ ସକାଳ 11 ଘଣ୍ଟା 51 ମିନିଟ୍। ମହେନ୍ଦ୍ର କାଳର ସମୟ ସନ୍ଧ୍ୟାକାଳ 5ଟା 24 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 8ଟା 7 ମିନିଟ୍। ଆଜିର ରାହୁକାଳର ସମୟ ଦିନବେଳା 2 ଘଣ୍ଟା 48 ମିନିଟ୍ରୁ ଆରମ୍ଭ ହୋଇ ଦିନବେଳା 4 ଘଣ୍ଟା 6 ମିନିଟ୍। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 6 ଘଣ୍ଟା 9 ମିନିଟ୍, ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍। ଏବେ ଆସନ୍ତୁ ଜାଣିବା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ।
ରାଶିଫଳ ତ ଜାଣିଲେ, ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଗ୍ରହଣ ଦୋଷ। ରାହୁ କେତୁ ସୂର୍ଯ୍ୟଙ୍କ ସହ ଶତ୍ରୁତା ରଖନ୍ତି। ଏହି କାଳରେ ରାହୁ ଓ ସୂର୍ଯ୍ୟ ଏକା ସହ ରହିଲେ ସେଠାରେ ସୂର୍ଯ୍ୟଗ୍ରହଣ ଲାଗିଥାଏ। ଜ୍ୟୋତିଷ ଅନୁସାରେ କୌଣସି ବ୍ୟକ୍ତିଙ୍କ ଜାତକରେ ସୂର୍ଯ୍ୟ ସହ ରାହୁ ବି ହୁଅନ୍ତି, ତେବେ ସୂର୍ଯ୍ୟଗ୍ରହଣ ଦୋଷ ଲାଗିଥାଏ। ଏହା ବି ହୁଏ, ଜାତକରେ ସୂର୍ଯ୍ୟଗ୍ରହଣ ଲାଗିଥିଲେ ମଧ୍ୟ ଜାତକରେ ପିତୃଦୋଷ ବି ଲାଗିଥାଏ। ଯେଉଁ ଜାତକରେ ଶୁକ୍ର, ବୁଧ, ରାହୁ ଏକା ସହ ଦ୍ୱିତୀୟ, ପଞ୍ଚମ, ନବମ ଅଥବା ଦ୍ୱାଦଶ ଭାବରେ ରହିଲେ ସେଠାରେ ପିତୃଦୋଷ ଲାଗିଥାଏ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟଗ୍ରହଣ ଦୋଷ ଓ ପିତୃଦୋଷକୁ କିପରି ଦୂର କରିବେ, ତାର ଉପାୟ କ'ଣ କରିବେ। ଧ୍ୟାନ ଦେଇ ଶୁଣନ୍ତୁ। ନଡ଼ିଆକୁ ନେବେ, ନିଜ ମୁଣ୍ଡ ଚାରିପଟେ ବୁଲାଇ ଦେବେ। ତାପରେ ସେହି ନଡ଼ିଆକୁ ଜଳରେ ପ୍ରଭାବିତ କରିବେ। ଆଉ ଏକ ଉପାୟ ଅଛି, ଗହମ, ଗୁଡ଼ ଓ ତମ୍ବା ଜିନିଷ ଦାନ କରିବେ। ମନେ ରଖିବେ, ଗୁଡ଼କୁ କେବେ ବି ସେବନ କରିବେ ନାହିଁ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।